ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଏନେଇ ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 13ରୁ ଆରମ୍ଭ ହୋଇଥିବା ଏହି ଭବ୍ୟ ଆୟୋଜନ ପରଠାରୁ ଏପର୍ଯ୍ୟନ୍ତ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ଫେବୃଆରୀ 26 ମହାଶିବରାତ୍ରି ଅବସରରେ ଅନ୍ତିମ ପ୍ରମୁଖ ସ୍ନାନ ସହିତ ମହାକୁମ୍ଭର ସମାପନ ହେବ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏନେଇ ବାରାଣାସୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନ ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳେ। ଗୁଲେନବେରୀ ସିଣ୍ଡ୍ରୋମରେ ମୁମ୍ବାଇରେ ପ୍ରଥମ ମୃତ୍ୟୁ। ଫଳରେ ଜିବିଏସ୍ ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ମୁମ୍ବାଇରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ନାୟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ଜିବିଏସ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 173ରେ ପହଞ୍ଚିଛି। ମୃତକ ମୁମ୍ବାଇ ଅନ୍ତର୍ଗତ ବଦାଲର ବୋଲି ଜଣାପଡ଼ିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଅନ୍ତ ହେବା ନେଇ ବାଟ ଫିଟୁଛି। ରୁଷ ସହିତ କେତେକ ଅଞ୍ଚଳର ଅଦଳ ବଦଳ କରିବାକୁ ସହମତି ପ୍ରକାଶ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କି। ସେପଟେ ଜଣେ ଆମେରିକୀୟ ବନ୍ଦୀଙ୍କୁ ରୁଷ ମୁକ୍ତ କରିବା ପରେ ରୁଷ ପ୍ରତି ଆମେରିକା ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ ଏବେ ନରମ ହୋଇଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କୀଙ୍କ ଦ୍ୱାରା ଆଇଇଡି ଖଞ୍ଜାଯାଇଥିବା ଅନୁମାନ କରି ସର୍ଚ୍ଚ ଅପରେସନ ଜାରି ରହିଛି। ସେକ୍ଟରରେ ଫରୱାର୍ଡ ପୋଷ୍ଟରେ ଆଇଇଡି ବିସ୍ଫୋରଣ ହେବା ଯୋଗୁଁ ଦୁଇ ସେନା ଯବାନ ଶହୀଦ ହୋଇଥିଲେ। ସେନା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପରୀକ୍ଷାର୍ଥୀଙ୍କୁ ଅଭିନେତ୍ରୀ ଦୀପିକା ପାଡୁକୋନଙ୍କ ମନ୍ତ୍ର। ପରୀକ୍ଷାରେ କିଭଳି ସଫଳ ହେବେ, ପରୀକ୍ଷା ସମୟରେ କେମିତି ଚାପମୁକ୍ତ ରହିବେ, ଏନେଇ ଟିପ୍ସ ଦେଇଛନ୍ତି ବଲିଉଡ ନାୟିକା। ଏହା ସହିତ ଦୀପିକା କହିଛନ୍ତି, ସୁସ୍ଥ ମେଣ୍ଟାଲ ହେଲ୍ଥ ରହିବା ବେଶ ଜରୁରୀ। ଏହାକୁ ବଜାୟ ରଖିବା ଉଭୟ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କର ଦାୟିତ୍ୱ। ତେଣୁ ପର୍ଯ୍ୟାପ୍ତ ନିଦ୍ରା, ପ୍ରତିଦିନ ବ୍ୟାୟାମ, ଧ୍ୟାନକୁ ଦୈନନ୍ଦିନ ଜୀବନରେ ସାମିଲ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଉତ୍ତରପ୍ରଦେଶର ମୋରାଦାବାଦ ପୁଲିସକୁ ମିଳିଛି ବଡ଼ ସଫଳତା। ମୋରାଦାବାଦ ପୁଲିସକୁ ଚକମା ଦେଖାଇ ଖସିଯାଉଥିବା ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବାରେ ସଫଳ ହୋଇଛି ପୋଲିସ। ଏନକାଉଣ୍ଟର ପରେ ଅଭିଯୁକ୍ତଟି ଧରାପଡ଼ିଛି। ଅଭିଯୁକ୍ତ ଜଣଙ୍କ ଦୀର୍ଘଦିନରୁ ବିଭିନ୍ନ ଅପରାଧ ସହିତ ଜଡ଼ିତ ଥିଲା। ତାକୁ ଧରିବା ପାଇଁ 5 ଲକ୍ଷ ଟଙ୍କାର ଇନାମ ବା ପୁରସ୍କାର ଘୋଷଣା କରାଯାଇଥିଲା। ଆଉ ନାହାନ୍ତି ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ। 85 ବର୍ଷ ବୟସରେ ପୂଜକ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଫେବୃଆରୀ 3 ତାରିଖରୁ ଲକ୍ଷ୍ନୌର ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ରଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ନ୍ୟୁରୋଲୋଜିର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସତ୍ୟେନ୍ଦ୍ର। ତାଙ୍କ ବିୟୋଗରେ ଉତ୍ତରପ୍ରଦେଶ ସରକାର ଶୋକ ବ୍ୟକ୍ତ କରିଛନ୍ତି। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ନେଇ ମାଘ ପୂର୍ଣ୍ଣିମା ଅବସରରେ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ମହାକାଳଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ମହାକାଳେଶ୍ୱରଙ୍କୁ ଆଜି ବିଶେଷ ଭାବରେ ଲହୁଣୀ ଏବଂ ଘିଅରେ ମାଲିସ କରାଯିବା ପରେ ଭସ୍ମ ଆଳତୀର ଆୟୋଜନ କରାଯାଇଥିଲା। ଶ୍ରୀନଗରରେ ଶୀତ ଲହରୀ ଜାରି ରହିଛି। ଗତ କିଛିଦିନ ଧରି ଶୀତ ଲହରୀ ଜାରି ରହିଥିବା ବେଳେ ବରଫପାତ ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହିତ ବରଫପାତ ଜାରି ରହିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ନବରଙ୍ଗପୁର ଜିଲ୍ଲାର ପ୍ରଥମ ଶହୀଦ ବଗା ପୂଜାରୀଙ୍କର 83ତମ ଶ୍ରାଦ୍ଧ ଦିବସ। ଏହି ଦିବସକୁ ଆତ୍ମବଳିଦାନ ଦିବସ ରୂପରେ ପାଳନ କରୁଛନ୍ତି ଗ୍ରାମବାସୀ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବା ଶହୀଦ ହେଉଛନ୍ତି ବଗା ପୂଜାରୀ। ଏହି ବଳିଦାନ ଦିବସରେ ବିଧାୟକ ନରସିଂହ ବତ୍ରା ଯୋଗଦେଇ ପୂଜାରୀଙ୍କର ସ୍ମୃତିଚାରଣ କରିଥିଲେ। ଆସନ୍ତା 14 ତାରିଖରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ପ୍ରଦର୍ଶନୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରାଣୀ ସମ୍ପଦ ପାଇଁ ଆୟୁଷ୍ମାନ ଭାରତ ଭଳି ମାଗଣା ସ୍ୱାସ୍ଥ୍ୟ ବୀମା, ବିନା ସୁଧରେ ଡାଏରୀ ଫାର୍ମ ପାଇଁ ଋଣ, ଗୋଖାଦ୍ୟର ମୂଲ୍ୟ ନିୟନ୍ତ୍ରଣ ଉପରେ ରୋକ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ ରବି ବେହେରା। ବିଧାନସଭା ହେବ ପେପରଲେସ୍। ଆସନ୍ତା ଅଧିବେଶନରୁ ଏହା ପେପରଲେସ୍ ହେବ। ସ୍ମାର୍ଟ ହେବେ ବିଧାୟକ। ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେ ନାହିଁ ବିଧାୟକ। ନେଭା ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଆସନ୍ତାକାଲି ହେବାକୁ ଥିବା ବିଧାନସଭାରେ ରାଜ୍ୟ ସ୍ୱାର୍ଥ ସହିତ ନୂଆ ଏବଂ ପୁରୁଣା ପ୍ରସଙ୍ଗକୁ କିଭଳି ଶାଣିତ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭାମପତିଙ୍କୁ ସାକ୍ଷାତ କରିଛନ୍ତି। ବିଧାନସଭା ଅଧିବେଶନର ଆରମ୍ଭ ପୂର୍ବରୁ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ କାମ ନାହିଁ, ରୋଜଗାରର ପନ୍ଥା ନାହିଁ। ମଣିଷ ଚାଲାଣ ହାଟରେ ଦଲାଲ ରାଜ ଚାଲିଛି। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରୁ ଶହ ଶହ ଯୁବକ ଯୁବତୀ କାମଧନ୍ଦା ଆଶାରେ କେରଳ ଯାଉଛନ୍ତି ଦାଦନ ଖଟିବାକୁ। କନ୍ଧମାଳ ଜି ରାଇକିଆ ଏବଂ ଜି ଉଦୟଗିରି ଏସବୁ ବ୍ଲକରେ ଗାଁ ଗାଁରେ କାମ କରିବାକୁ ଯିବାକୁ ଲାଗିଛି ପୋଷ୍ଟର। ଗାଁକୁ ପକ୍କା ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଶବକୁ 9 କିଲୋମିଟର କାନ୍ଧରେ ବୋହି ବୋହି ନେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଗୁମ୍ମା ବ୍ଲକର ବାରୁସିଂ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ବାରୁସିଂ ଗାଁର 25 ବର୍ଷୀୟ ରାଜେଶ ରଇତ ହାଇଦ୍ରାବାଦସ୍ଥିତ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ହକ୍ ଦାବିରେ ରାସ୍ତାକୁ ଓହ୍ଲାଇବେ ଅଧ୍ୟାପକ। ଆସନ୍ତା 14 ତାରିଖରୁ ରାଜରାସ୍ତାରେ ଆନ୍ଦୋଳନ କରିବେ 662 ବର୍ଗ ଅଧ୍ୟାପକ। କଲେଜ ଛାଡ଼ି ଲୋୟର ପିଏମ୍ଜିରେ ଏମାନେ ଆନ୍ଦୋଳନ କରିବେ। ପେନ୍ସନ୍, ପ୍ରମୋସନ ଏବଂ ସର୍ଭିସ କଣ୍ଡିସନ ପାଇଁ ଜୋରଦାର ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ରାଗିଂ ହୋଇଥିବା ନେଇ ଅଭିଯୋଗ ଆସିଛି। ଛାତ୍ରଙ୍କୁ ରାଗିଂ କରାଯାଇଥିବା ନେଇ ଛାତ୍ରଙ୍କର ମା ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଛାତ୍ରଙ୍କ ମାଙ୍କର ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି କର୍ତ୍ତୃପକ୍ଷ। ଏ ଅଭିଯୋଗକୁ ଗୁରୁତର ସହ ନିଆଯାଇଛି ମୋଟାମୋଟି।